ଆଜି ନୂଆଦିଲ୍ଲୀସ୍ଥିତ ରାଷ୍ଟ୍ରପତି ଭବନରେ ଭାରତର 15ତମ ରାଷ୍ଟ୍ରପତି ଭାବେ ଶପଥ ଗ୍ରହଣ କରିଛନ୍ତି ଶ୍ରୀମତୀ ଦ୍ରୌପଦୀ ମୁର୍ମୁ। ସେଥିପାଇଁ ଭୁବନେଶ୍ୱର ବିଜେପି ପାର୍ଟି ଅଫିସ ଉତ୍ସବ ମୁଖର ହୋଇପଡ଼ିଛି। ଆଦିବାସୀଙ୍କ ନୃତ୍ୟରେ କମ୍ପୁଛି ପାର୍ଟି ଅଫିସ ଏବଂ ଆଦିବାସୀଙ୍କ ନୃତ୍ୟ ଏବଂ ବାଦ୍ୟରେ ଉତ୍ସବ ଲାଗି ରହିଛି। ଆଜିର ଏହି ଉତ୍ସବରେ ବିଜେପି ପାର୍ଟି ଅଫିସରେ ବିଜେପି ତୁଙ୍ଗ ନେତା କର୍ମୀ ଉପସ୍ଥିତ ଥିଲେ ଏବଂ ଏନ୍ଡିଏ ରାଷ୍ଟ୍ରପତି ପ୍ରାର୍ଥୀ ତଥା ଓଡ଼ିଶାର ପ୍ରଥମ ଓ ଆଦିବାସୀ ମହିଳା ଶ୍ରୀମତୀ ଦ୍ରୌପଦୀ ମୁର୍ମୁ ଆଜି ଭାରତର ସର୍ବୋଚ୍ଚ ସାମ୍ବିଧାନିକ ପଦବୀରେ ଅଧିଷ୍ଠିତ ହୋଇପାରିଛନ୍ତି, ସେ ନେଇ ସେମାନେ ଖୁସି ବ୍ୟକ୍ତ କରିବା ସହିତ ସେମାନେ ଖୁସିରେ ଆନନ୍ଦ ଉଲ୍ଲାସର ସହିତ ଝୁମୁଛନ୍ତି ମଧ୍ୟ। ଦେଶରେ ସମସ୍ତ ମହିଳା ସମାଜ, ଆଦିବାସୀ ସମାଜ ତଥା ସମସ୍ତ ଓଡ଼ିଆଙ୍କ ପାଇଁ ଏହା ଗର୍ବ ଓ ଗୌରବର କଥା। ସ୍ୱାଧୀନତାର 75 ବର୍ଷ ପୂର୍ତ୍ତି ଉପଲକ୍ଷେ ଆଜାଦୀ କା ଅମୃତ ମହୋତ୍ସବ ପାଳନ ଅବସରରେ ବାସ୍ତବରେ ନରେନ୍ଦ୍ର ମୋଦି ଓଡ଼ିଶାକୁ ଏକ ବଡ଼ ଉପହାର ଦେଇଛନ୍ତି ବୋଲି ମତ ରଖିଛନ୍ତି ଭୁବନେଶ୍ୱର ବିଜେପି ରାଜ୍ୟ ସଭାପତି ସମୀର ରଞ୍ଜନ ମହାନ୍ତି।
ସ୍ୱାଧୀନତାର 75 ବର୍ଷ ପୂର୍ତ୍ତି ପରିପ୍ରେକ୍ଷୀରେ ଏହି ଅମୃତ ମହୋତ୍ସବର ଅମୃତ କାଳଖଣ୍ଡରେ ଶ୍ରାବଣ ମାସ ସୋମବାର ଏବଂ ଜୁଲାଇ 25 ତାରିଖ ଇଏ ଚିରସ୍ମରଣୀୟ ହୋଇ ଦିବସଟି ରହିବ। ଏ ଐତିହାସିକ ଦିବସରେ 4.5 କୋଟି ଓଡ଼ିଆଙ୍କର ଗର୍ବ ଗୌରବର ଦିବସ ଭାବରେ ଆଜି ଦିନଟି ସମସ୍ତଙ୍କ ପାଖରେ ଚିରସ୍ମରଣୀୟ ରହିବ। ନିଶ୍ଚିତ ରୂପରେ ଆଜିର ଦିନଟି ଆମ ସମସ୍ତଙ୍କ ପାଇଁ ଗର୍ବ ଗୌରବର ଦିବସ। ଜଣେ ଓଡ଼ିଆ ମହିଳା ସ୍ୱାଧୀନତା ପରେ ଜନ୍ମ ହୋଇଥିବା ଆଉ ଗୋଟିଏ ଉପାନ୍ତ ଅଞ୍ଚଳରୁ ଆସି ରାଷ୍ଟ୍ରପତି ପଦରେ ଆସୀନ ହେବା, ଇଏ ହେଉଛି ଆମ ସମ୍ବିଧାନ ଏବଂ ଆମ ଦେଶର ଗଣତାନ୍ତ୍ରିକ ପ୍ରକ୍ରିୟାର ଇଏ ହେଉଛି ସଫଳତା। ଇଏ ସମସ୍ତ ଦେଶବାସୀଙ୍କୁ ଆଜି ଗୌରବାନ୍ୱିତ କରିଛି। ବିଶେଷ କରି ଓଡ଼ିଆ ଭାବରେ ଆଜି ଯେଉଁ ଶପଥ ଗ୍ରହଣ ସମୟରେ ଯେଉଁ ସନ୍ଥ ଭୀମ ଭୋଇଙ୍କର ଉକ୍ତିଟି, "ମୋ ଜୀବନ ପଛେ ନର୍କେ ପଡ଼ିଥାଉ, ଜଗତ ଉଦ୍ଧାର ହଉ", ଇଏ ଆଜି ସମଗ୍ର ଭାରତବର୍ଷର ଓଡ଼ିଆ ଅସ୍ମିତାର ଆଜି ଯେଉଁ ଉଦ୍ଘୋଷଣ କରିଛନ୍ତି, ଇଏ ନିଶ୍ଚିତ ଆମ ସମସ୍ତ ଓଡ଼ିଶାର ଜଗନ୍ନାଥ ସଂସ୍କୃତିର ଭଲ ପାଉଥିବା ସମସ୍ତ ବ୍ୟକ୍ତିବିଶେଷଙ୍କୁ ଗର୍ବିତ ମଧ୍ୟ କରିଛି। ଆଜି ଦିନର ଯେଉଁ ଐତିହାସିକ ପୃଷ୍ଠଭୂମି, ଆଜି ଯେଉଁ ମୁହୂର୍ତ୍ତ, ଇଏ ଆମ ପାଇଁ ଚିରସ୍ମରଣୀୟ ହିଁ ରହିବ। ଆଜିର ଯେଉଁ ଅଭିଭାଷଣ, ଇଏ ନିଶ୍ଚିତ ରୂପେ ସମସ୍ତଙ୍କୁ ପ୍ରେରଣା ଯୋଗାଇଛି। ବିଶେଷ କରି ଯେଉଁ ଗରିବ ଲୋକଙ୍କର ସ୍ୱପ୍ନ ଦେଖିବା ଏବଂ ତାକୁ ସାକାର ହେବା ଏଇ ଦେଶରେ ହିଁ ସମ୍ଭବ, ଏଇ ଆମ ସମ୍ବିଧାନ ହିଁ ସମ୍ଭବ, ଆମ ଗଣତନ୍ତ୍ର ହିଁ ସମ୍ଭବ। ଏ ଦୃଷ୍ଟିରୁ ତାଙ୍କର ଆଜିର ଅଭିଭାଷଣ ଇଏ ଗୋଟିଏ ପ୍ରେରଣାଦାୟୀ ଦେଶବାସୀଙ୍କ ପାଇଁ। ସମଗ୍ର ଯୁବକ ହୁଅନ୍ତୁ, ମହିଳା ହୁଅନ୍ତୁ, ଅନୁସୂଚିତ ଜାତି ହୁଅନ୍ତୁ, ଜନଜାତି ହୁଅନ୍ତୁ, ସବୁ ବର୍ଗର ପାଇଁ ଇଏ ଆଉ ଦେଶର ବିକାଶ ପାଇଁ ସମସ୍ତଙ୍କର ପ୍ରୟାସ ଦରକାର। ଏଥିରେ ଇଏ ଗୋଟିଏ ବଡ଼ କଥା ଆଜି ସେ କହିଛନ୍ତି। ଦେଶ ସମ୍ପର୍କରେ ଯେତେବେଳେ କୌଣସି ବିଷୟ ଆସେ, ସମସ୍ତେ ସବୁ ବିଚାରଗତ ଦୃଷ୍ଟିରୁ ଏକତା ଅବଲମ୍ବନ କରିବା ଦରକାର, ଏକା ମତ ରହିବା ଦରକାର। ଇଏ ହେଉଛି ଆଜି ସମ୍ବୋଧନର ମଧ୍ୟ ଗୋଟେ ବଡ଼ ଦିଗ ଥିଲା।
ଆଜି ଏକ ସ୍ମୃତିର ଦିନ ଆଉ ମହାମହିମ ରାଷ୍ଟ୍ରପତି ଶ୍ରୀମତୀ ଦ୍ରୌପଦୀ ମୁର୍ମୁଜୀ ଆଜି ଶପଥ ଗ୍ରହଣ କରିଛନ୍ତି। ଆଉ ଆମେ ସମସ୍ତେ ଆଜି ରାଜ୍ୟ ବିଜେପି ପାର୍ଟି ଅଫିସରେ ଆମେ ସମସ୍ତେ ଏକାଠି ହେଇଛୁ ଏବଂ ତାଙ୍କର ଶପଥ ଗ୍ରହଣ ଉତ୍ସବକୁ ଆମେ ମନଉଛୁ। ଆଉ ଖୁସି ଲାଗୁଛି ଯେ ଆଜି ଓଡ଼ିଶାକୁ, ଯେଉଁ ଭାରତର ଭୂଗୋଳରେ ଓଡ଼ିଶା ଏକ ରାଜ୍ୟ ଅଛି ବୋଲି ଯେଉଁମାନେ ଜାଣିନଥିଲେ, ଆଜି ଶ୍ରୀମତୀ ଦ୍ରୌପଦୀ ମୁର୍ମୁଜୀଙ୍କ ଯୋଗୁଁ ଆଜି ଓଡ଼ିଶାକୁ ସମସ୍ତେ ଜାଣିଲେ। ମୁଁ ଓଡ଼ିଶା ବାହାରେ ଅନେକ କନଫରେନ୍ସ, ସେମିନାର ମୁଁ ଆଗରୁ ଯାଉଥିଲି, ଦେଶ ବିଦେଶରୁ ମଧ୍ୟ ଲୋକ ଆସୁଥିଲେ, କିନ୍ତୁ ବହୁତ ଜଣ ଓଡ଼ିଶାକୁ ଜାଣିପାରୁନଥିଲେ। ବହୁତ ଦୁଃଖ ଲାଗୁଥିଲା ସେତେବେଳେ। ବର୍ତ୍ତମାନ ଖୁସି ଲାଗୁଛି। ମୋତେ ବାହାରୁ ମଧ୍ୟ ବହୁତ ଜଣଙ୍କର ଫୋନ୍ ଆସୁଛି, ଅଭିନନ୍ଦନ ଜଣାଉଛନ୍ତି ଯେ ଓଡ଼ିଶାର ଜଣେ ମହିଳା ଆଜି ରାଷ୍ଟ୍ରପତି ହୋଇଛନ୍ତି ବୋଲିକି। ଆମ ସମସ୍ତଙ୍କ ପାଇଁ ଗର୍ବ ଆଉ ଗୌରବର କଥା ଯେ ଆଜି ଆମେ ସେ ଯେଉଁ ଶପଥ ପାଠ ଗ୍ରହଣ ଉତ୍ସବରେ ଆମେ ସମସ୍ତେ ଏଠି ଉତ୍ସବ ମୁଖରିତ ହେଇକି ମନାଉଛୁ।
ପ୍ରଥମେ ତ ମୁଁ ପ୍ରଧାନମନ୍ତ୍ରୀ ମୋଦିଙ୍କୁ ଧନ୍ୟବାଦ ଦେବି କି ଓଡ଼ିଶାର ଗୋଟେ ସ୍ୱତନ୍ତ୍ର ପରିଚୟ ସୃଷ୍ଟି କରିଛନ୍ତି ଆଉ ଓଡ଼ିଶା ନାରୀମାନଙ୍କ ପାଇଁ ବହୁତ ଗର୍ବର ବିଷୟ। ନିଶ୍ଚୟ ଆମେ ଆଗକୁ ଆଶା କରୁଛୁ, ଓଡ଼ିଶା ମାଟିର ଆଉ ଭାରତ ବର୍ଷର ନିଶ୍ଚୟ ଗୋଟେ ବିରାଟ ପରିବର୍ତ୍ତନ ହେବାକୁ ଯାଉଛି। ସେଥିପାଇଁ ଆମେ ନିଜକୁ ବହୁତ ଗର୍ବ ଅନୁଭବ କରୁଛୁ।
ଭୁବନେଶ୍ୱରରୁ ପ୍ରିୟକାନ୍ତ ସାହୁଙ୍କ ରିପୋର୍ଟ, ସନଷ୍ଟାର ଟିଭି।